ବିବାହର ଅଷ୍ଟମଙ୍ଗଳା ଦିନ ଉଠିଲା କୋକେଇ। ନାଚ ଗୀତ ମୌଜ ମଜଲିସର ଘର ହଠାତ୍ ବଦଳିଗଲା ମାର କଇଁ କଇଁ କାନ୍ଦ ଆଉ ବାପାର କୋହଭରା ଚିତ୍କାରରେ। ପାଦରୁ ଲିଭିନି ଅଳତା, ହେଲେ ଲିଭିଗଲା ନବବଧୂ ରୂପୀ ଦୀପର ସଳିତା। ରାକ୍ଷସ ସ୍ୱାମୀର ନିର୍ଯାତନା ସହି ନପାରି ଝୁଲି ପଡ଼ିଲା ନବବଧୂ। ଜଗତସିଂହପୁର ନାଉଗାଁ କୋରୁଆ ପଞ୍ଚାୟତ ଗାରୋଇ ଗାଁର ଜଣେ ନବବଧୂର ମୃତ୍ୟୁ ହୋଇଛି। ଗତ ଫେବୃଆରୀ 22 ତାରିଖରେ ଧୁଆପଦା ଗ୍ରାମର ବନବିହାରୀ ଜେନାଙ୍କ ଝିଅ ଶୁଭସ୍ମିତା ଗାରୋଇ ଗାଁର ଅବଧୂତ ବିଶ୍ୱାଳଙ୍କ ପୁଅ ଅରୂପାନନ୍ଦଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହର 8 ଦିନ ଅର୍ଥାତ୍ ଅଷ୍ଟମଙ୍ଗଳା ଦିନ ଶୁଭସ୍ମିତା ଘର ଭିତରର ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶୁଭସ୍ମିତାଙ୍କ ପରିବାର ଲୋକଙ୍କ କହିବା ମୁତାବକ, ବିବାହ ସମୟରେ ଆବଶ୍ୟକ ମୁତାବକ ଯୌତୁକ ଦିଆଯାଇଥିଲା। ଅଧିକ ଯୌତୁକ ପାଇ ଝିଅର ଶାଶୁଘର ଲୋକେ ଦାବି କରୁଥିଲେ। ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ତାକୁ ମାରି ଦିଆଯାଇଛି ବୋଲି ଝିଅର ମା ବାହୁନି ବାହୁନି କାନ୍ଦି କାନ୍ଦି କହୁଛି।
ଝିଅର ମା ସେ ଭଲ ପାଇକିରି ବାହାଘର ହେବାକୁ ରାଜି କଲା, ଆମେ ରାଜି ନଥିଲୁ। ସେ କହିଲା ରାଜି ହୁଅ, ବାହାଘର କରିଦେବା। ଆମେ ରାଜି ନଥିଲୁ, ରାଜି କରେଇଲା। ସେଠୁ 2 ମାସ ଆଗରୁ ନିର୍ବନ୍ଧ ହେଲା। ଗୋଟେ ସାହିରେ ମରିଗଲେ, ବନ୍ଦ ରହିଲା। ତାପରେ 22 ତାରିଖରେ ବାହାଘର ହେଲା। ବାହାଘର ପରେ ଆମେ ଭାବିଲୁ ତ ଭଲ ବ୍ୟବହାର ଦେଖାଉଛି ଆଉ। ତାପରେ ବାହାଘର ପରେ ଅଷ୍ଟମଙ୍ଗଳା ଦିନ ଏମିତି କଥା କଲା, ଆମ ଝିଅ ଫୋନ୍ ଉଠେଇଲାନି। ମୁଁ କହିଲି ଫୋନ୍ କାହିଁ ଉଠଉନି? ସେ ତା ଟିକେ ଆଗରୁ 11ଟାରୁ 11:30 ଭିତରେ ତା ସାନ ବୋଉ ସାଙ୍ଗରେ କଥା ହେଉଥିଲା। ସେ ପୁଅ ଯାଇଥିଲା ଠେକି ଭାଙ୍ଗିକିରି, ଠେକି ଭାଙ୍ଗି ଗଲେ ଆମର ଏଠି ସନ୍ଧ୍ୟାବେଳକୁ ଫେରନ୍ତି, କିନ୍ତୁ ସେ ଖରାବେଳେ 2ଟା ବେଳେ କି 2:30 ବେଳେ ଲୋକ ଫେରିଛି, ଆମେ ଦେଖିଛୁ। ସେ ବି ଫେରିକିରି ସେତିକିବେଳେ ମୋ ଝିଅକୁ ମାରିଛି। ଆଉ 3ଟାଠୁ 3:30 ଯାଏ ଯେତେ ଲଗେଇଲୁ ଆଉ ଫୋନ୍ ମୋ ଝିଅ ଉଠେଇଲାନି। ଆଉ କାର୍ଯ୍ୟାନୁଷ୍ଠାନ ଏମିତି ଆମେ ଯୌତୁକ ଯୋଗୁରୁ ହଉ କି ଆମେ ତାଙ୍କ ସାଙ୍ଗକୁ ସମାସ୍କନ୍ଦ ନୁହଁ ବୋଲି ହଉ, ହେଲେ ରାଜି ହେଇ ତା ବାପା ମା ସମସ୍ତେ ଆସିକିରି ଆମ ଘରକୁ ବୈଦିକ ରୀତିରେ ଯେମିତି ବାହାଘର ହେବା କଥା କଲେ। ଆମକୁ ବ୍ୟବହାର ଦେଖେଇଲେ ଭଲ, କହିଲେ ଆମେ ଧନ ଚାହୁଁନୁ। କିନ୍ତୁ ପରେ ବାହାଘର ପରେ ଝିଅକୁ ଆଉ ଆମମାନଙ୍କୁ ଆମେ ଆହୁରି ଅଧିକା ପାଇଥାନ୍ତୁ, ଏମିତି ବ୍ୟବହାର ଦେଖେଇଲେ। ତାପରେ ଜ୍ୱାଇଁ ତ ଏମିତି ମାରିଛି ବୋଲି ମୋର ପୁରା ଡାଉଟ୍, ଆଉ କେହି ମାରିନାହାନ୍ତି।
ଡାଉଟ୍ ନୁହଁ, ଜୁଆଇଁ ହିଁ ମାରିଛି।
ଗାରୋଇ ଫାଣ୍ଡି ଅଧିକାରୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ନାଉଗାଁ ଥାନା ଆଇଆଇସିଙ୍କୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଶୁଭସ୍ମିତାଙ୍କ ସ୍ୱାମୀ ଅରୂପାନନ୍ଦକୁ ଅଟକ ରଖିଛି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଶାଶୁଘର ପକ୍ଷରୁ ଏହାକୁ ଆତ୍ମହତ୍ୟା ରୂପ ଦିଆଯାଉଥିବା ବେଳେ ନବବଧୂର ପିତା ତାଙ୍କ ଝିଅକୁ ତାଙ୍କ ଶାଶୁଘର ଲୋକେ ମାରିଦେଇଥିବା କହିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ମୁଁ ହେଉଛି, ମୋର ନାମ ବନବିହାରୀ ଜେନା ଆଉ ମୋ ଘରଟା ହେଉଛି ଧୂଆଁପଦା ଗ୍ରାମରେ।
ଝିଅର ଆପଣଙ୍କର କ'ଣ?
ଝିଅର ମୁଁ ହେଉଛି ବାପା ଆଉ ଝିଅ ନାଁ ହେଉଛି ଶୁଭସ୍ମିତା ଜେନା। ଆମେ ଝିଅ ମଲା ଖବର ପାଇଲୁ ଗୁରୁବାର ଦିନ 4ଟା 30 ମିନିଟରେ। ମୋତେ ମିଡ଼ିଏଟର ଯିଏ ଥିଲେ ସୁଧୀର ସ୍ୱାଇଁ, ଆଉ ସେ ଆସିକିରି କହିଲେ ଯେ ଦାଦା ଜଲ୍ଦି ଆସ, ତମ ଗୋଟେ କାମ ଅଛି। ଆଉ ମୁଁ ଯିବା ଭିତରେ ମୁଁ ପଚାରିଲି ଯେ କ'ଣ ହେଇଛି, କ'ଣ ହେଇଛି? କିଛି ବାଟ ଯିବା ପରେ କହିଲା ଯେ ଆଉ ମୋ ଝିଅ ମୀରା, ମାନେ କହିଲା ମୀରାର ଡାକ ନାଁ ଡାକନ୍ତି ମୀରା ଗାଁରେ, କହିଲେ ମୀରା ସୁଇସାଇଡ଼୍ କରିଦେଇଛି। ମୁଁ କହିଲି କାହିଁକି? 8 ଦିନ ଆଜିକି ପୁରା ହେଇନି, ମୋର ଝିଅର କ'ଣ ହେଲା? ନା ତୁମେ ଚାଲ। ମୁଁ ଯିବା ଭିତରେ ତାଙ୍କ ଘରକୁ ବହୁତ ମାନେ ଚେଷ୍ଟା କଲି ଯିବା ପାଇଁ, ଫିର୍ ବି ନେଲେ ମୋତେ। ଆଉ ମୁଁ ଦେଖିଲି ମୋ ଝିଅର ସୁଇସାଇଡ଼୍ ହେଇଛି। ଆଉ
କେମିତି ଅବସ୍ଥାରେ ଦେଖିଲେ ଝିଅକୁ?
କ୍ଷତ ବିକ୍ଷତ ଅବସ୍ଥାରେ ମୁଁ ଦେଖିଲି। ବେକ ପାଖରେ ମାନେ ଲାଲ ଲାଲ ଦାଗ ଦେଖାଯାଉଥିଲା, କାନ ପାଖରେ ଦେଖାଯାଉଥିଲା। ମୋତେ 2 ମିନିଟ୍ ହେଇନି, ମୋତେ ସେଠୁ ଟାଣିକିରି ନେଇ ଆସିଲେ। ତାପରେ ଯେ ସେମାନେ ଗାଁ ବାଲା କହୁଛନ୍ତି ଯେ ତୁମର ଝିଅ ଆତ୍ମହତ୍ୟା କରିଛି। କିନ୍ତୁ ମୁଁ ଯାହା ଦେଖିଲି, କ୍ଷତ ବିକ୍ଷତ ଅବସ୍ଥାରେ ଲାଲ ଲାଲ ସବୁ ଜଣାପଡ଼ୁଥିଲା ଗଳା ପାଖରୁ, ଆହୁରି ହାତ ମୁଠେଇ ଧରିଛନ୍ତି କି ମୁହଁରେ କପଡ଼ା, ସେଇ ପୋଜିସନରେ ଜଣାପଡ଼ୁଥିଲା ତାକୁ ହତ୍ୟା କରାଯାଇଛି। ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବା ଭିତରେ ଲେଟ୍ ହେଇଯାଇଥିଲା। କହିଲେ ଆପଣମାନେ କାଲି ଆସନ୍ତୁ 10ଟା ସୁଦ୍ଧା। ଆଉ ଆମେ ସାଇନ୍ କଲେ ଏଇଟା ପେପର ଫରୱାର୍ଡ଼ ହେବ କୋର୍ଟ।
ତାପରେ ସାଇନ୍ ସୁନା କରିକି ଆମକୁ ପଠେଇଲେ। ତା ପଛେ ପଛେ କହିଲେ ଚାଲ ଘଟଣାସ୍ଥଳକୁ। ଆଉ ମୁଁ ଆସିକିରି ଆମେମାନେ ଆସିଲୁ, ଆମ ପଛେ ପଛେ ବି ସେ ପୋଲିସ ବାଲା ଆସିଲେ ଆଉ ସବୁ ସେଠୁ ତଥ୍ୟ ସଂଗ୍ରହ କଲେ। ଥାନା ହେଉଛି ନାଉଗାଁ ଆଉ ଗାରୋଇରେ ହେଉଛି ଫାଣ୍ଡି। ତାପରେ ଆମେ ସେ ବିଷୟରେ ଜାଣିନୁ। ସେମାନେ କହିଲେ ଆଉ ଝିଅର ଯେଉଁ ଗହଣା ଗାଣ୍ଠି, ତାଙ୍କ ଗହଣା ଗାଣ୍ଠି ତୁମେ ସବୁ ଚିହ୍ନି ନିଅ ଆଉ ତୁମ ଗହଣା ଗାଣ୍ଠି ଚିହ୍ନି ନିଅ। ଆଉ ତାପରେ ଶବ ଯିବ ପୋଷ୍ଟମର୍ଟମ୍ ହେବା ପାଇଁ। ଯିବା ଭିତରେ କହିଲେ ଯେତେବେଳେ, ତାପରେ ଆମେ ସବୁ ଚିହ୍ନଟ କଲୁ।
ଅଭିଯୋଗ ମୁତାବକ ଧୁଆପଦା ଗ୍ରାମର ବନବିହାରୀ ଜେନାଙ୍କ ଝିଅ ଶୁଭସ୍ମିତାକୁ ଗାରୋଇ ଗାଁର ଅବଧୂତ ବିଶ୍ୱାଳଙ୍କ ପୁଅ ଅରୂପାନନ୍ଦ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ ଆବଶ୍ୟକ ମୁତାବକ ଯୌତୁକ ମଧ୍ୟ ଦିଆଯାଇଥିଲା, କିନ୍ତୁ ଅଧିକ ଯୌତୁକ ଦାବି କରିଥିଲେ ତାଙ୍କ ଶାଶୁଘର ଲୋକେ। ଏନେଇ ତାଙ୍କ ଝିଅକୁ ନିର୍ଯାତନା ଦେଉଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ହଠାତ୍ ଝିଅ ମରିଯିବା ଖବର ପାଇ ଝିଅ ଶାଶୁଘରକୁ ଯାଇ ଦେଖିଲେ ଝିଅ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ତାକୁ ଶାଶୁଘର ଲୋକେ ମାରିଦେବା ପରେ ଘଟଣାକୁ ଆତ୍ମହତ୍ୟା ରୂପ ଦିଆଯାଉଥିବା ଅଭିଯୋଗରେ ଦର୍ଶାଯାଇଛି। ଅଭିଯୋଗ ପାଇବା ପରେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହିତ ନବବଧୂର ସ୍ୱାମୀ ଅରୂପାନନ୍ଦକୁ ଥାନାରେ ଅଟକ ରଖାଯାଇଛି। ଆଜି ଜଗତସିଂହପୁର ଡାକ୍ତରଖାନାରୁ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୋମାଲି ଟିଭି।